ଟେଷ୍ଟିଂ ବଢ଼ାନ୍ତୁ ରାଜ୍ୟ, ଛାନିଆ ନ ହୁଅନ୍ତୁ ଜନତା। ଦେଶରେ କରୋନାର କଡ଼ ଲେଉଟାଣି ସ୍ଥିତିର ମୁକାବିଲା ନେଇ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ରାଜ୍ୟମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତା ସହ କହିଛନ୍ତି, ସହରରୁ ଯେମିତି ସଂକ୍ରମଣ ଗାଁକୁ ନ ବ୍ୟାପେ, ସେଥିପାଇଁ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍କୁ ନେଇ କାର୍ଯ୍ୟ କରିବାକୁ ପଡ଼ିବ। ଓଡ଼ିଶା ଓ ବିହାରରେ ଆଣ୍ଟିଜେନ୍ ଟେଷ୍ଟ ଅଧିକ ହେଉଥିବାରୁ ସେଠି ଆରଟିପିସିଆର୍ ଟେଷ୍ଟକୁ ପ୍ରାଧାନ୍ୟ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହ ତେଲେଙ୍ଗାନାରେ 10% ଟିକା ନଷ୍ଟ ହୋଇଥିବାର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ଭ୍ୟାକ୍ସିନ୍ର ଶୂନ ଅପଚୟକୁ ନିଶ୍ଚିତ କରିବା ସଭିଙ୍କ ଦାୟିତ୍ୱ ବୋଲି କହିଛନ୍ତି। ଟିକା ନଷ୍ଟ ହେବା ଅର୍ଥ କାହାର ଅଧିକାରକୁ କ୍ଷୁଣ୍ଣ କରିବା ସହ ସମାନ ବୋଲି କହିବା ସହ ମିଶନ ମୋଡ୍ରେ କାମ କଲେ ଟିକା ଅପଚୟ କମିବ ବୋଲି କହିଛନ୍ତି।
हर संक्रमित व्यक्ति के कॉन्टैक्ट्स को कम से कम समय में ट्रैक करना और आरटीपीसीआर टेस्ट रेट 70% से ऊपर रखना बहुत अहम है। कई राज्यों में रैपिड एंटीजन टेस्टिंग पर ही ज्यादा बल दिया जा रहा है और उसी भरोसे गाड़ी चल रही है। जैसे केरल है, उड़ीसा है, छत्तीसगढ़ है, यूपी है। मुझे लगता है कि इसमें बहुत तेजी से बदल की जरूरत है। इन सभी राज्यों में, मैं तो चाहता हूं देश के सभी राज्यों में हमें आरटीपीसीटी टेस्ट और बढ़ाने पर जोर देना होगा। हमें वैक्सीन डोसेज वेस्ट होने की समस्या को बहुत गंभीरता से लेना चाहिए। तेलंगाना और आंध्र प्रदेश में 10% से ज्यादा वैक्सीन वेस्टेज है। यूपी में भी वैक्सीन वेस्टेज करीब करीब वैसा ही है। वैक्सीन क्यों वेस्टेज हो रही है, इसकी भी राज्यों में समीक्षा होनी चाहिए।
ସେପଟେ ମହାରାଷ୍ଟ୍ର ଓ ଗୁଜୁରାଟର କେତେକ ସହରରେ ନାଇଟ୍ କର୍ଫ୍ୟୁ ଓ ଲକଡାଉନ୍ ଲାଗିବା ପରେ ସେଠାରେ ବିଭିନ୍ନ କମ୍ପାନୀ ଏବଂ କାରଖାନାରେ କାର୍ଯ୍ୟରତ ଓଡ଼ିଆଙ୍କ ପାଇଁ ବଢ଼ିଛି ଚିନ୍ତା। ବର୍ଷକ ତଳେ ଯମ ଯନ୍ତ୍ରଣା ଭୋଗି ପ୍ରାୟ 11 ଲକ୍ଷ ଓଡ଼ିଆ ନିଜ ରାଜ୍ୟକୁ ଫେରିବା ପରେ ପୁଣି 8ରୁ 9 ମାସ ପରେ କର୍ମକ୍ଷେତ୍ରକୁ ବାହୁଡ଼ୁଥିଲେ। ହେଲେ ପୁଣି କରୋନା ନାଲି ଆଖି ଦେଖାଇଲାଣି। ସର୍ବାଧିକ ସଂଖ୍ୟାରେ ରାଜ୍ୟ ବାହାରେ କାର୍ଯ୍ୟରତ ଗଞ୍ଜାମ ଜିଲ୍ଲାର ପ୍ରବାସୀ ପୁଣି ଥରେ ଘରମୁହାଁ ହେବାକୁ ପ୍ରସ୍ତୁତ ହେଉଥିବା ପରିବାର ଲୋକଙ୍କୁ ବି ଜଣାଇଲେଣି। ଆଉ ଏପଟେ ଯେପରି ଗତବର୍ଷ ଭଳି ଅସମ୍ଭାଳ ସ୍ଥିତି ନ ଉପୁଜେ, ସେଥିପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ନେଇ ଆଜି ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଇଲେକ୍ସନ୍ ହେଇନଥିଲା, ସେ ମାସେ ତଳେ କରୋନା କେସ୍ର ବହୁତ କମି ଆଇଥିଲା। ଜିନ୍ ଇଲେକ୍ସନ୍ ଷ୍ଟାର୍ଟ ହେଲା, ରେଲି ହେଲା, ଆ ଭିତରେ କରୋନା କେସ୍ର ବଢ଼ୋତ୍ତରୀ ହେଲା। ମୋତେ ତକଲିଫ ହେଉଛି କି ରାତିରେ ମୋର କୁଆଡ଼େ କୁଆଡ଼େ କାମରେ ଯାଉଛି, ସେତେବେଳେ ମୋତେ ପ୍ରୋବ୍ଲେମ୍ ହେଉଛି। ରାତିରେ ଅଫିସରୁ ଘରକୁ ଆଇଲେ ବେଶୀ ଟାଇମ୍ ଲାଗିଯାଉଛି, ସେତେବେଳେ ପ୍ରୋବ୍ଲେମ୍ ହେଉଛି। ପୋଲିସ ମାନେ ବିନା ମତଲବରେ ଧରିକିରି ପେନାଲ୍ଟି ଚାର୍ଜ କରିଦେଉଛନ୍ତି।
ଭୟ ଲାଗୁଛି, କରୋନା ବଢ଼ିଲାଣି। ଆମେ ଗାଁ ରହିଲୁ, ତାଙ୍କେ ସେଇଠି ଆଉଥରେ ଫସିକି ରହିଲେ। ଗାଁକୁ ଆସିବା ପାଇଁ ଆଉଥରେ ଫେରିବାକୁ କହୁଥିଲେ ଏକା। ସରକାର ଯଦି ଏଇଠି କାମ ଫାମ ଦିଅନ୍ତା ବୋଲେ ଆମ ପିଲାମାନେ କାହିଁ ବାହାର ରାଜ୍ୟକୁ ଯାଆନ୍ତି? ଏଇଠି ହେଲେ କରିକି ଏଇଠି ହେଲେ ଗାଁରେ ରହନ୍ତେ ନା।
ଦଣ୍ଡ ନାଚ ଅଛି, ମା ବୁଢ଼ୀ ଠାକୁରାଣୀର ଯାତ୍ରା, ମା ବାଙ୍କେଶ୍ୱରୀ ଯାତ୍ରା, ଏସବୁ ଯାତ୍ରାକୁ ନେଇକି ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କି ଲୋକ ହିଁ ଏ ଯାତ୍ରାରେ ହିସ୍ସା ନିଅନ୍ତୁ। ବାହାର ପଟରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ଏ ବର୍ଷରେ ଯାତ୍ରାକୁ ଆସନ୍ତୁ ନାହିଁ। ଯେହେତୁ ଇଣ୍ଡଷ୍ଟ୍ରି ସେ ସବୁ ପଟାରେ ଆରମ୍ଭ ହେଇଗଲା, ତ ସେମିତି କିଛି ପସିବିଲିଟିଜ୍ ବି ମାନେ ଦେଖିବା ମିଳୁନାହିଁ। ତ ସେମିତି ରିଟର୍ଣ୍ଣିଜ୍ର କିଛି ଇସ୍ୟୁଜ୍ ନାହିଁ।
ସେପଟେ ଦେଶରେ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 30,000 ମୁହାଁ ହେଉଥିବା ବେଳେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 28,903 ନୂଆ ରୋଗୀ। ମୃତ୍ୟୁ ସଂଖ୍ୟା ବି ଦୈନିକ ପୁଣି 200 ଛୁଇଁବା ଛୁଇଁବା ହେଉଛି। ରାଜ୍ୟରେ ବି ଦୈନିକ ନୂଆ ପଜିଟିଭ୍ ସଂଖ୍ୟା 80 ଡେଇଁଲାଣି। ତେଣୁ ଏଭଳି ସ୍ଥିତିରେ ବାହାରୁ ଆସୁଥିବା ଲୋକଙ୍କୁ ମନିଟରିଂ କରାଯାଇ ଟେଷ୍ଟିଂ ସହ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। Bureau report, ଓଟିଭି।